ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦେଖ ପିଲାମାନେ, ଆମେ ଏ ପୃଥିବୀରେ ଶ୍ରେଷ୍ଠ ଜୀବ। କାରଣ ଯେତେ ଜୀବ ଏ ପୃଥିବୀରେ ଅଛନ୍ତି, ସବୁଠାରୁ ମଣିଷ ହେଉଛି ଶ୍ରେଷ୍ଠ। କାରଣ ତା ପାଖରେ ଏତେ ଶକ୍ତି ଅଛି, ସେ ସବୁ ଜୀବକୁ ଆୟତ୍ତ କରିପାରୁଛି, ପୃଥିବୀରେ ସମସ୍ତଙ୍କ କଥା ବୁଝୁଛି। ଆମେ ଏମିତି କାମ କରିବା, ଏମିତି ମଣିଷ ହେବା, ଏମିତି ପାଠ ପଢ଼ିବା, ଆମେ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବା। କିନ୍ତୁ ଏମିତି କାମ କରିବା ନାହିଁ ଯେଉଁଥିରେ ଆମର ବାପା ମା, ଆମ ପାଖ ପଡ଼ୋଶୀ, ଆମର ବନ୍ଧୁ, ଏମାନଙ୍କ ଉପରେ ଏମିତି କିଛି ଭୁଲ ଘଟଣା ନ ଘଟୁ ଯେ ଆମେ ସେଥିପାଇଁ ଦାୟୀ ରହିବା। କାରଣ ଆମେ ଯଦି ଛୋଟ ଚୋରିଟିଏ କରିବା, ତାହେଲେ ଆମର ମାମୁଁ, ମଉସା, ପିଇସା ଏମାନେ ଯେ ଅଛନ୍ତି, ସେ ଯେତେବେଳେ ଶୁଣିବେ ତାଙ୍କୁ ପ୍ରବଳ କଷ୍ଟ ହେବ। ସେଥିପାଇଁ ଆମେ ଏଠି ଖାଲି ପାଠ ପଢ଼ିବା ନାହିଁ। ପାଠ ତ ନିଶ୍ଚିନ୍ତ, ପାଠ ହେଉଛି ମଣିଷର ମେରୁଦଣ୍ଡ। କାରଣ ପାଠ ଯଦି କେଉଁ ପିଲା ନ ପଢ଼େ, ସେ ତା ଜୀବନରେ କିଛି କରିପାରିବ ନାହିଁ। କାରଣ ପାଠ ନ ପଢ଼ିଲେ ସେ ଅନ୍ଧ ହେଇଯିବ। ବୁଝିପାରୁଛୁ ନା? ଯଦି ଜଣେ ପାଠ ନ ପଢ଼େ, ତା ଆଖି ଦୁଇଟା ନଷ୍ଟ ହେଇଯିବ। କେମିତି? ସେ ଆଖିରେ ଦେଖିବ କିନ୍ତୁ ପଢ଼ିପାରିବ ନାହିଁ। ଗୋଟେ ଜାଗାକୁ ବାପା ପଠେଇବେ, ତୁ ଯା ବସ୍ରେ ଏ ଟଙ୍କା ଦେଇଦେଇ ଆସିବୁ, ସାବିତ୍ରୀ ବସ୍ରେ ଦେବୁ। ସେ ସାବିତ୍ରୀ ସିନା ପଢ଼ିପାରିଲେ ସେ ନେଇ ଟଙ୍କା ଦେବ, କିନ୍ତୁ ସେ ଟଙ୍କା କିଏ ନେଇଯିବ ତାର କିଛି ହିସାବ ମିଳିବନି। ତେଣୁ ପାଠଟା ମେରୁଦଣ୍ଡ, ପାଠ ଆମର ନିହାତି ଆବଶ୍ୟକ। ପାଠ ପଢ଼ିବା ସହିତ ଆମେ ଯେ ଖାଲି ପାଠ ପଢ଼ିଦେଲେ ସବୁ କଥା କରିପାରିବା ସେ କଥା ନୁହଁ। ଆମର ଗୋଟେ ଆଶୀର୍ବାଦ ଦରକାର। ସେ ଆଶୀର୍ବାଦଟା କ'ଣ? ସେ ଆଶୀର୍ବାଦ ହେଉଛି ବାପ ମାଆଙ୍କର ଆଶୀର୍ବାଦ। ଏ ସୃଷ୍ଟିରେ ଯିଏ ସର୍ଜନା କରୁଛି ତାର ଆଶୀର୍ବାଦ, ଏବଂ ପ୍ରାକ୍ଟିକାଲି ମାନେ ଆମ ପାଖରେ ଜିଅନ୍ତା ଭଗବାନ ସେ କିଏ ନା ବାପା ଆଉ ମା। ଯଦି ବାପା ଆଉ ମା ଯଦି ଅସନ୍ତୁଷ୍ଟ ହେଲେ, ଯଦି ଆମ କାର୍ଯ୍ୟ ଉପରେ ସନ୍ତୁଷ୍ଟ ନହେଲେ, ଯଦି ଆମ ପ୍ରତି ତାଙ୍କର ଘୃଣା ଆସିଲା, ସେଇଠି ଆମ ଉପରେ ଆସିଯିବ ଅଭିଶାପ। ତାହେଲେ ଆମେ କ'ଣ ପାଇଯିବା? ଅଭିଶାପ ପାଇଯିବା। ଆଉ ଯଦି ଅଭିଶାପ ପାଇବା, ତାହେଲେ ଆମ ଜୀବନଟା ବେକାର ହେଇଯିବ। କାହିଁକି ନା ଅଭିଶପ୍ତ ଜୀବନ ସୁଖମୟ ନୁହେଁ। ଯେତେବେଳେ ଗୋଟିଏ ପିଲା ଉପରେ ଅନେକ ପ୍ରେସର ପଡ଼ିବ, ଯେତେବେଳେ ଶିକ୍ଷକ ବାଡ଼େଇବ, ସେ ଭଲ ପଢ଼ୁନି, ସେ ରାଗିବ, କାନ୍ଦିବ। ଯଦି ଗୋଟେ ପିଲା ଚୋରି କରେ, ତାକୁ ଘରେ ବାହାରେ ସମସ୍ତେ ଘୃଣା କରିବେ। ତେଣୁ ସିଏ ଧୀରେ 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 ଏମିତି ଭୟଙ୍କର ହେଇଯିବ, ପାଠ ତ ପଢ଼ିବନି, ଚୋରି କରିବ, ବଦମାସି କରିବ, ତା ଘରେ ପଶ, ଆ ଘରେ ପଶ, ୟାକୁ ଭାଙ୍ଗେ ତାକୁ ଭାଙ୍ଗେ, ଶେଷରେ ଲୋକ ତାକୁ ଘୃଣା କରିବେ। ଏମିତିକି ବାପ ମା ମୁହଁ ଦେଖେଇ ପାରିବେନି କି ସେ ପିଲା ଆଉ ତା ଜୀବନରେ କିଛି ଭଲ କାମ ବି କରିପାରିବନି। ବୁଝିପାରୁଛ ନା? ହୁଁ। ତାହେଲେ ଆମେ ପ୍ରଥମ ପର୍ଯ୍ୟାୟରେ କ'ଣ କରିବା? ଭୋରୁ ଉଠିବା, ଆଗେ ବାପ ମାଆଙ୍କୁ ପ୍ରଣାମ କରିବା। ବୁଝୁଛ ନା? ହଁ, ଆଗେ କ'ଣ କରିବା? କାହାକୁ ପ୍ରଣାମ କରିବା? ବାପା ମାଆଙ୍କୁ ପ୍ରଣାମ କରିବା, ନାଇଁ କି? ଯଦି ବାପା ମାଆଙ୍କ ପାଖରେ କେହି ଗୁରୁଜନ ଲୋକ ଥାଆନ୍ତି, ତାଙ୍କୁ ବି ପ୍ରଣାମ କରିବା, ନାଇଁ? ଯଦି ଗୁରୁଜନଙ୍କୁ ପ୍ରଣାମ କରିବା, ବାପା ମାଆଙ୍କୁ ପ୍ରଣାମ କରିବା। ଆଚ୍ଛା, ଆମେ ଗୋଟେ ସାଧାରଣ କଥା ଦେଖିବା, ଆମେ ସାଧାରଣ ଜିନିଷଟିଏ ଦେଖିବା। ସେଇ ଜିନିଷଟା କ'ଣ?
ଯେ ଆମେ ବାପା ମାଆଙ୍କୁ ପ୍ରଣାମ କରିଦେଲେ, ତାପରେ ଯଦି ବାପା ମାଆଙ୍କ କଥାକୁ ନ ମାନନ୍ତି ତାହେଲେ ଆହୁରି ଭୁଲ ହେଇଯିବ। କ'ଣ କରିବା? ବାପା ମା ଯାହା ଖାଇବାକୁ ଦେବେ ଆନନ୍ଦ ସହକାରେ ଖାଇବା। ବାପା ମା ଯେଉଁ କାମ କହିବେ ତାକୁ ଆନନ୍ଦ ସହକାରେ କରିବା ଏବଂ ବାପା ମା ଯେଉଁ କାମକୁ ଆମକୁ ଭୁଲ ବାଟରେ ଯଦି କହିବେ, ଆମେ ତାକୁ ନୀରବ ରହିବା ଏବଂ ବାପା ମା ଯେତେବେଳେ ଖୁସି ଥିବେ, ଆମେ ବାପା ମାଆଙ୍କୁ ପଚାରିକି ବୁଝିବା, ବାପା ତମେ ଏଇ କାମଟା କାହିଁକି କଲ, ଏଇ କଥାଟା ମୋତେ କହୁଛ, ଏଇଟା ତ ଭଲ ନୁହଁ ବାପା ମା, ତମେ କୁହ ଏ କଥାଟା ଭଲ ନୁହଁ, ଆମକୁ ଏଭଳିଆ ଶିକ୍ଷା କାହିଁ ଦେଉଛ, ଗୁରୁଜୀ ତ ଆମକୁ ଏ କଥା କହିନାହାନ୍ତି, ଆପଣ ଏଇ ଯେଉଁ କଥା କରୁଛନ୍ତି ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଏଇ କାମ ଆମେ କରିବା ତାହେଲେ ମୁଁ ଏଇ କାମ ଯଦି କରେ ଆପଣ ଖୁସି କି? ତାହେଲେ ଏଠି କ'ଣ ହେବ? ବାପା ମାଆଙ୍କର ମୁଣ୍ଡରେ ଚିନ୍ତାଧାରା ପଶିବ ଯେ ମୋ ପୁଅ ମୋ ଝିଅ ବହୁତ ବୁଦ୍ଧିମାନ। ତେଣୁ ତାଙ୍କ ଦେହ ଶିହରି ଉଠିବ, ସେ ତୁମକୁ କୋଳେଇ ନେଇଯିବେ, ଗେଲ କରିବେ, ସୁନ୍ଦର ଖାଇବାକୁ ଦେବେ। ହେଲା, ତାହେଲେ ଆମେ ପାଠ ପଢ଼ିବା ଏବଂ ଭଲ ମଣିଷଟିଏ ହେବା ଏବଂ ନମ୍ବର ୱାନ୍ରେ ରହିବା। ଏବଂ ବିଭିନ୍ନ କଥା ଆମ ଭିତରେ ରହିଛି, ଇଞ୍ଜିନିୟର, ଡକ୍ଟର, ପ୍ରଫେସର, କଲେକ୍ଟର, ଏସବୁ ବଡ଼ ବଡ଼ ଉପାଧି ଅଛି। ଆମେ ଯଦି ଭଲ ପାଠ ପଢ଼ିବା, ଭଲ ମାନସିକତା ନେବା ଏବଂ ଯଦି ସୁସ୍ଥ ମସ୍ତିଷ୍କରେ ଭଲ କାମ କରିବା, ଆମେ ତାହେଲେ କ'ଣ କରିବା? ଏଇଭଳି ଉପାଧିରେ ପହଞ୍ଚିବା ଏବଂ ଆମକୁ ହଜାର ହଜାର ଲୋକ ଆମ ପାଇଁ ଅପେକ୍ଷା କରିଥିବେ, ଅମୁକ ଏ ଅଫିସର ଆସୁଛେ, ଭାରି ବଢ଼ିଆ, ସେ ଲାଞ୍ଚଖୋର ନୁହଁ, ବଢ଼ିଆ ଲୋକ। ତେଣୁ ଏଇଟା ହେଉଛି ଐଶ୍ୱରିକୀୟ ଆଶୀର୍ବାଦ ଆମକୁ, ଏଇଟା ହେଉଛି ଐଶ୍ୱରିକୀୟ ଆଶୀର୍ବାଦ, ଯିଏକି ଆମକୁ ଈଶ୍ୱରଙ୍କର ଆଶୀର୍ବାଦ ହେଲା। ଆମର ଦୀର୍ଘ ଜୀବନଯାପନ କରିବା, ସୁସ୍ଥ ସବଳ ରହିବା ଏବଂ ପବିତ୍ର ଭାବରେ ଆମେ ଜୀବନ ବିତେଇବା। ହେଲା ନା? ହଁ। ଆଚ୍ଛା, ତାହେଲେ ତମେ ମୋତେ କୁହ, ତମର କାହାର କିଛି ପ୍ରଶ୍ନ ଅଛି କି?
ଗୁରୁଜୀ, ମୁଁ କହିବି। ଗୁରୁଜୀ, ମୁଁ କହିବି।
କୁହ।
ଗୁରୁଜୀ, ଆପଣ ମୋତେ କୁହନ୍ତୁ ଯେ ମୁଁ କେମିତି ଗୋଟେ ଭଲ ମଣିଷ ହେବି, ସେହି ସମ୍ପର୍କରେ ଆପଣ ମୋତେ କୁହନ୍ତୁ।
ଧନ୍ୟବାଦ। ଦେଖ ଜ୍ୟୋତି, ତମେ ତମର ପ୍ରଶ୍ନ ରଖିଲ ଯେ ଗୁରୁଜୀ ମୋତେ କୁହ ମୁଁ କେମିତି ଗୋଟିଏ ଭଲ ମଣିଷ ହେଇପାରିବି, ନାଇଁ କି? ଧନ୍ୟବାଦ। ଏଇଟା ଗୋଟିଏ ମଣିଷର ମଣିଷ ପଣିଆ, କାରଣ ମଣିଷ ସବୁବେଳେ ଭଲ ହେବାକୁ ଚେଷ୍ଟା କରେ ଏବଂ କ'ଣ କରେ ନା କେମିତି ମୁଁ ଗୋଟିଏ ଭଲ ମଣିଷ ହେବି, ଭଲ ଭାବରେ ସମାଜର ଉପକାର କରିବି ଏବଂ ସମାଜର ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିବି ଏବଂ ମୁଁ ଯେମିତି ଭଲ ମଣିଷ ସେଇଭଳି ଅନ୍ୟମାନଙ୍କୁ ମଧ୍ୟ ମୁଁ ଭଲ ମଣିଷ କରିବାରେ ସହଯୋଗ ଦେବି, ନାଇଁ କି? ତାହେଲେ ତମେ ଏବେ ଚାହୁଁଛ ଯେ ତମେ କେମିତି ଗୋଟିଏ ଭଲ ମଣିଷ ହେବ। ବାସ୍, ଧନ୍ୟବାଦ। ମୁଁ ଦେଖ ଜ୍ୟୋତି, ତମକୁ ଗୋଟେ କଥା କହୁଛି। ତମେ ଦିନେ ଘରେ ଅଝଟ କଲ, ମୋତେ ଆଜି କୁରକୁରା ଦିଅ। ତମେ ଏମିତି ଅଝଟ କଲ, ବାପ ମା ବୁଝେଇଲା ପରେ ବି ତମେ ବୁଝିପାରିଲ ନାହିଁ। ତମେ ଜିଦିଖୋର ହେଲ ଯେ ନାଇଁ, ମୁଁ ଆଜି କୁରକୁରା ଖାଇବି। ତାହେଲେ ତମେ ମୋତେ କୁହ ଯେ ବାପା ମା ତମ ଏଇ କଥାରେ ଖୁସି ହେବେ ନା ମନ ଦୁଃଖ କରିବେ?
ବାପା ମା ଏଇ କଥାରେ ମନ ଦୁଃଖ କରିବେ।
ତମେ ଏବେ ତମ ନିଜ କଥା ଟିକେ କହିଲ। ଏଠି ତମର ସାଙ୍ଗ ଅଛନ୍ତି, ତମ ସମବୟସ୍କ ପିଲା ସମସ୍ତେ ବି ଅଛନ୍ତି, ତମ କଥାକୁ ସେମାନେ ବି ଶୁଣୁଛନ୍ତି। କିନ୍ତୁ ଯେତେବେଳେ ତମେ କୁରକୁରା ଖାଇବା ପାଇଁ ଜିଦି କଲ, ତମ ବାପା ମା ଯେତେବେଳେ ତମ ବୁଝେଇଲେ ଏବଂ କହିଲେ, ତମେ ତାକୁ ସ୍ୱୀକାର କଲନି। ତେଣୁ ବାପା ମା ଅସନ୍ତୁଷ୍ଟ ହେଲେ। ଯେତେବେଳେ ଅସନ୍ତୁଷ୍ଟ ହେଲେ କ'ଣ ହେଲା? ସେ ରାଗିଲେ ଏବଂ ବିରକ୍ତ ହେଲେ ଏବଂ କାମ ଲସ୍ ହେଲା ଏବଂ ତମ ଉପରେ ଗୋଟେ ଘୃଣା ଭାବ ଆସିଗଲା, ମୋ ଝିଅଟା ଏତେ। ତେଣୁ ଯେତେବେଳେ ବାପା ମାଆଙ୍କର ପୁଅ ଝିଅ ଉପରେ ଘୃଣା ଆସିବ, ସେ ପୁଅ ଝିଅ ଭଲ ମଣିଷ ହେଇପାରନ୍ତି ନା, ସେଇଟା ଗୋଟେ ଅଭିଶାପ। ତେଣୁ ଆମେ ଏଇ ଗୋଟେ ଛୋଟିଆ ଉଦାହରଣ ଦେଲି, ଆଉ ଟିକେ ଆଗକୁ ଯିବା। ତମେ ରାସ୍ତାରେ ଗଲାବେଳେ ତମ ସାଙ୍ଗରେ ଆଉ ଜଣେ ଝିଅ ପୁଅ, ତମେ ଧର ଜଣେ ନୁହଁ, ତମେ 5 ଜଣ ଯାଉଛ। ହଠାତ୍ କି ଗୋଟେ ଗାଡ଼ି ଆସିକି ତମ ଉପରେ ପିଟିଦେଲା, ସେ ପିଲାଟି ପଡ଼ିଗଲା ଏବଂ ତାର ଗୋଡ଼ ହାତ ଛିଡ଼ିଗଲା।
ସେ କିନ୍ତୁ ଆଉ ଉଠିକି ଯିବାର ତାର କର୍ତ୍ତବ୍ୟ ନାହିଁ। ତାହେଲେ ତମେ କ'ଣ କରିବ?
ହେଲେ ସେଠି ମୁଁ ମୋର କର୍ତ୍ତବ୍ୟ କରିବି।
କ'ଣ ସେଇ କର୍ତ୍ତବ୍ୟ କରିବ?
ହେଲେ ମୁଁ ତାକୁ ଉଠେଇକିରି ମେଡ଼ିକାଲ ନେବି।
ଦେଖ, ତମେ ଏବେ ତମ ମନର କଥା କହିଲ। ଯେହେତୁ ଯେତେବେଳେ ତମ ସାଙ୍ଗରେ ଯାଉଥିବା ପିଲା ଜଣେ ପଡ଼ିଗଲା ଏବଂ ଗାଡ଼ି ଧକ୍କା କରିଥିବା ଲୋକ ଚାଲିଗଲା, ତେଣୁ ସବୁ ପିଲା ମଧ୍ୟ ଚାଲିଗଲେ, କିନ୍ତୁ ତମେ କ'ଣ କଲ? ତେଣୁ ତମେ ଦେଖ, ତମ ଭିତରେ ଗୋଟେ ମଣିଷ ପଣିଆ ଅଛି। ତମ ଭିତରେ ଯେଉଁ ଭାବନା ଥିଲା ଗୋଟେ ଭଲ ମଣିଷ ହେବି, ଏଇଟା ପରିପ୍ରକାଶ ହେଇଗଲା। କ'ଣ ପରିପ୍ରକାଶ ହେଲା ନା, ତମେ ଭାବୁଥିଲ ଯାହା, ତମ ଯେତେବେଳେ ତମ ସାଙ୍ଗର ଦୁର୍ଘଟଣା ଘଟିଲା, ସବୁ ପିଲା ପଳେଇଗଲା ପରେ ତମେ ତାକୁ ନେଲ, ମେଡ଼ିକାଲରେ ଚିକିତ୍ସା କଲ ଏବଂ ତାଙ୍କ ଘରକୁ ନେଲ। ତାଙ୍କ ବାପ ମା ଦେଖିଲେ ଏବଂ ଦେଖିଲା ପରେ ପଚାରିଲେ କ'ଣ ହେଇଛି ନା ଏଇଭଳି ଘଟଣା ଘଟିଲା, ତମେ କହିଲ। ତେଣୁ ସେତେବେଳେ କ'ଣ ହେବ ନା, ତମ ପ୍ରତି ତାଙ୍କ ବାପ ମାଆଙ୍କର ଗୋଟେ ସ୍ୱତନ୍ତ୍ର ଇମ୍ପ୍ରେସନ୍ ବଢ଼ିଯିବ, ମମତା ବଢ଼ିଯିବ। ତାଙ୍କ ମା ବାପା ତମକୁ କୁଣ୍ଢେଇ ପକେଇବେ ଏବଂ ଆଦର କରି ଘରକୁ ନେଇଯିବେ, କାଖେଇ ପକେଇବେ ଏବଂ ନେଇକି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇବାକୁ ଦେବେ। ଯଦି ତମେ ସେଇ ସମୟରେ ଏଇ ଯେଉଁ ଘଟଣା ଘଟିଗଲା, ତମେ ଯେତେବେଳେ ଦେଖିଲ ତମକୁ ସେ ଏତେ ଆଦର କରୁଛନ୍ତି, ସୁନ୍ଦର ଖାଦ୍ୟ ଦେଉଛନ୍ତି ଏବଂ କୋଳେଇ ନେଇଗଲେ, ତମକୁ କ'ଣ ଲାଗିବ?
ମୋତେ ବହୁତ ଖୁସି ଲାଗିବ।
ଧନ୍ୟବାଦ। ତମେ ଏବେ ଜାଣିଲ ଯେ ମୁଁ ଯେତେବେଳେ ଏତିକି ଟିକେ ଏତିକି ବଡ଼ ଛୋଟିଆ କାମଟିଏ କଲି, ମୋତେ ଏ ଯେଉଁ ମମତା ଟିକେ ମିଳିଲା, ତମ ଭିତରଟା ଶିହରି ଉଠିଲା, ମନର ପ୍ରଫୁଲ୍ଲିତ ସୃଷ୍ଟି ହେଲା ଏବଂ ମନ ଭିତରେ ବହୁ ଆନନ୍ଦ ସୃଷ୍ଟି ହେଲା ଯେ ମୁଁ ୟାଠାରୁ ଆହୁରି ଭଲ କାମ କରିବି ଏବଂ ଆହୁରି ବଡ଼ ମଣିଷ ହେବି, ନାଇଁ କି? ତାହେଲେ ତମେ ଏଇଠୁ ଅନୁଭବ କର, ତମେ ଯେତେ ଭଲ କାମ କରିବ ଲୋକ ତମକୁ ସେତିକି ଭଲ ପାଇବେ ଏବଂ ଲୋକ ତମକୁ ସେତିକି ଆଦର କରିବେ, ଆଉ ସେଇ ଆଦର ଭିତରେ ତମେ ଈଶ୍ୱରଙ୍କର ଆଶୀର୍ବାଦ ପାଇଯିବ। ଯେତେବେଳେ ଅନେକ ଲୋକ ଗୋଟେ ଲୋକକୁ, ଗୋଟେ ପିଲାକୁ ଭଲ ପାଆନ୍ତି ଏବଂ ମମତାପୂର୍ଣ୍ଣ ଭାବରେ ଆଦର କରନ୍ତି, କୋଳେଇ ନେଇଯାଆନ୍ତି, ଖାଇବାକୁ ଦିଅନ୍ତି, ମାନେ ମମତାପୂର୍ଣ୍ଣ ଭାବରେ କୋଳେଇ ନେଇକି ଗେଲ ଟିକେ କରି ପକାନ୍ତି, ତେଣୁ ସେ ପିଲା ପ୍ରତି ଆଦର ଥାଏ ତାର ଗୋଟେ ସ୍ୱତନ୍ତ୍ର। ମୁଁ ଟିକେ ଏଠି ମାନେ ଚାହୁଁନି ଅଧିକ ବାଟ ନେବା ପାଇଁ, ଯଦି ବହୁତ ଭଲ କଥା ଅଛି ମୁଁ ତଥାପି ଟିକେ ଛୋଟିଆ କଥା ଟିକେ କହୁଛି। ପ୍ରତ୍ୟକ୍ଷ ଆଶୀର୍ବାଦ। ପ୍ରତ୍ୟକ୍ଷ ଆଶୀର୍ବାଦ କ'ଣ? ତମେ ବର୍ତ୍ତମାନ ମୋ ସହିତ କଥା ହେଉଛ, ନାଇଁ କି? ମୋ ସହିତ କଥା ହେଉଛ, ଗୁରୁ ଆଉ ଶିଷ୍ୟଙ୍କ ଭିତରେ କଥା। ତମେ ଯେତେବେଳେ ମୋ ସହିତ କଥା ହେଉଛ ଆଉ ମୋ କଥାକୁ ଶୁଣୁଛ ଏବଂ ମୋତେ ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିଛ, ଗୁରୁଜୀ ମୋତେ କୁହ ମୁଁ କେମିତି ଭଲ ମଣିଷଟିଏ ହେଇପାରିବି? ତେଣୁ ମୁଁ ତୁମକୁ ସବୁ ବୁଝାଉଛି ଯେ ତମେ ଭଲ ମଣିଷ କେମିତି ହେବ। ଏଇଠି ଦେଖ, ତମ ପାଖରୁ ମୁଁ ଯେଉଁ ବ୍ୟବହାର ପାଇଲି ମୋତେ ଭାରି ଖୁସି ଲାଗିଲା। ମୁଁ ଭାରି ଖୁସି ଯେ କି ମୋର ଜଣେ ଶିଷ୍ୟା ଭଲ ମଣିଷ ହେବାକୁ ଚାହୁଁଛି। ତେଣୁ ମୁଁ କ'ଣ କରିବି, ମୋ ମନ ଭିତରେ ଯେଉଁ କଥା ଲୁଚି ରହିଛି, ଯେଉଁଟାକୁ କହନ୍ତି ଗୁରୁ। ଗୁରୁ କହିଲେ କାହାକୁ ବୁଝାଏ? ଯେଉଁ ଲୋକ ଗୁପ୍ତ କଥା ସବୁ ସଜାଡ଼ିକି ହୃଦୟ ଭିତରେ ରଖିଥାଏ ଏବଂ ଯେଉଁ ଲୋକର ଆନ୍ତରିକତା ଥାଏ, ଯେଉଁ ଲୋକ ପାଖରେ ପବିତ୍ରତା ଥାଏ, ସେଇ ଲୋକ ପାଖରେ ସେ ଅଜାଡ଼ି ଦିଏ। ତେଣୁ ମୁଁ ଯେତେବେଳେ ଖୁସି ହେଇଗଲି ମୋ ଶିଷ୍ୟା ପାଖରେ, ମୋ ଶିଷ୍ୟା ନାଁ ହେଉଛି ଜ୍ୟୋତି, ଯେତେବେଳେ ଜ୍ୟୋତିର କଥା ମୋତେ ଖୁସି ଲାଗୁଛି, ମୁଁ ତାହେଲେ କ'ଣ କରିବି? ସେ ବାଟରେ ଯାଉଥିଲା ବେଳେ, ଆରେ ଜ୍ୟୋତି ଶୁଣିଲୁ ମା, ପଢ଼ୁଛୁ? ପଢ଼ୁଛି। ଭଲ ପଢ଼ୁଛୁ ତ? ଆଉ କେଉଁଠି ବୁଝିପାରୁନୁ? ଯଦି ବୁଝି ନ ପାରୁଛୁ ମୋତେ ପଚାରିବୁ। ସେ ବାଟରେ ହଉ, ଘରେ ହଉ, କ୍ଲାସରେ ହଉ, ତୁ ମୋତେ ପଚାରିବୁ, ଡରିବୁନି। ଏଇଟା ହେଉଛି ପ୍ରତ୍ୟକ୍ଷ ଆଶୀର୍ବାଦ। ସେ ବାଟରେ ଗଲାବେଳେ ଟ୍ୟୁସନ୍, ଘରେ ଥିଲାବେଳେ ଟ୍ୟୁସନ୍, କେଉଁଠି ଗୋଟେ ଯାତ୍ରା ଦେଖୁଥିଲା ବେଳେ ଟ୍ୟୁସନ୍। ଗୁରୁଜୀ ଗୁରୁଜୀ ଗୁରୁଜୀ, ମୋ କଥା ଟିକେ ଶୁଣନ୍ତୁ। କହିଲୁ ମା, କ'ଣ ହେଲା, କ'ଣ ହେଲା କହ। ଗୁରୁଜୀ ମୋତେ ଟିକେ କୁହନ୍ତୁ ଯେ ଦଶରଥଙ୍କର ତିନୋଟି ସ୍ତ୍ରୀ। ତେଣୁ ମୋତେ ଜଣେ କହିଲା ଏଇ ଦଶରଥଙ୍କର ତିନୋଟି ସ୍ତ୍ରୀ ବିଷୟରେ, ସେ କହିଲା ଏଇଠି 5ଟା 6ଟା କ'ଣ ବହୁତ ପ୍ରଶ୍ନ ହେବ, ଗୁରୁଜୀ ମୋତେ ଏଇଟାକୁ ଟିକେ ବୁଝେଇ ଦିଅନ୍ତୁ। ଆରେ ବାহ, ଧନ୍ୟବାଦ। ତୁ ମୁଁ ଜ୍ୟୋତି ଏତେ ଖୁସି ଲାଗୁଛି ମୋତେ ଯେ ତୋ କଥା ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ତୋ ଭଳି ଶିଷ୍ୟା ପାଇବା ଅତି ଆନନ୍ଦର କଥା। ମୁଁ କହୁଛି ଶୁଣ। ପ୍ରଥମ କଥା ହେଉଛି ଦଶରଥଙ୍କର ତିନୋଟି ସ୍ତ୍ରୀ।
ତାଙ୍କ ସ୍ତ୍ରୀଙ୍କର ନାଁ ହେଉଛି କୌଶଲ୍ୟା, ସୁମିତ୍ରା, କୈକେୟୀ। ତେଣୁ ଆମେ ଆକୁ କ'ଣ କରିବା? ତାକୁ ପ୍ରଶ୍ନ ତିଆରି କରିବା। ଯଦି ପ୍ରଶ୍ନ ଆସେ, ଆଚ୍ଛା ପିଲା କହିଲ, ଦଶରଥଙ୍କର କେତୋଟି ସ୍ତ୍ରୀ ଥିଲେ? ତିନୋଟି ସ୍ତ୍ରୀ ଥିଲେ। ଆଚ୍ଛା ତମେ କହିଲ, କେଉଁ ରାଜାଙ୍କର ତିନୋଟି ସ୍ତ୍ରୀ ଥିଲେ? ଦଶରଥଙ୍କର ତିନୋଟି ସ୍ତ୍ରୀ ଥିଲେ। ଆଚ୍ଛା ତମେ କହିଲ, କୈକେୟୀଙ୍କର ସ୍ୱାମୀ ନାଁ କ'ଣ? ନାଇଁ କି? ଆମେ ଏଇଠି କେତେ ପ୍ରଶ୍ନ ତିଆରି କଲେ ନାଇଁ? ତାହେଲେ ଏଇ ହେଉଛି ତାର ଟେକ୍ନିକ୍, ପାଠ ପଢ଼ିବାର ଟେକ୍ନିକ୍। ତେଣୁ ତୁ ଯେତେବେଳେ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛୁ, ସବୁବେଳେ ମନେ ରଖିବୁ ଯେ ଭଲ ମଣିଷ ହେବାକୁ ହେଲେ ଆମକୁ ଭଲ କାମ କରିବାକୁ ହିଁ ହେବ। ଆମେ ଯେତେ ଭଲ କାମ କରିବା, ଆମେ ସେତେ ସୁନ୍ଦର ମଣିଷ ହେବା। ହେଲା? ତାହେଲେ ତୁ ବୁଝିପାରିଲୁ?